ସରକାର, ଏ ସରକାର, ବିଜେପି ସରକାର, ଏ ଶିକ୍ଷାମନ୍ତ୍ରୀ, ତୁମେ କୋଉଠି ଅଛ? ବାହାରି ଆସ।
ଆଜ୍ଞା, ଆପଣଙ୍କ ଜଣେ ଆଶାୟୀ ଶିକ୍ଷକ।
ଆଜ୍ଞା।
କ୍ୱାଲିଫାଏଡ଼ ଯେଉଁ ସବୁ ଆମର ବିଡି ହଉ କି ଓଟିଇଟି ହଉ କି ଏସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି?
ବିଇଡି ପାସ୍ କରିଛି 4 ବର୍ଷ ହେଲା, ଓଏସ୍ଏସ୍ଟି 2 ବର୍ଷ ହେଲା। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏ ବିଜେପି ସରକାର ଆମର ଆଶାୟୀ ଶିକ୍ଷକମାନେ ଯେଉଁ ଅଛନ୍ତି, 50,000 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ପ୍ରଥମେ କୁହନ୍ତୁ, ଆପଣ କେତେ ପରସେଣ୍ଟ ଡିଜାବିଲିଟି ଅଛି ଆପଣ?
ଆଜ୍ଞା, 65%।
65% ଡିଜାବିଲିଟିରେ ଏ ଗଣଧାରଣାକୁ ଆପଣ ଆସନ୍ତି, କେମିତି ଆସିଲେ?
ଆମ ବସରେ, ଘରୁ ଆସିଲି ବସ୍ରେ, ତାପରେ ଢେଙ୍କାନାଳରୁ ଟ୍ରେନ୍ ଆସିଲା। ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସାର୍।
କାହିଁକି ଏତେ କଷ୍ଟ କରୁଛନ୍ତି?
ସାର୍, ଆମେ ମାନେ ବାପା ମାଆଙ୍କର ଗୋଟେ ଲକ୍ଷ୍ୟ ହେଲା ପିଲା ଗୋଟେ ସର୍ଭିସ୍ କରିବ, ବାପା ମାଆଙ୍କର ପୁଅକୁ, ପୁଅ ବାପା ମାଆଙ୍କୁ ପୋଷିବ। କିନ୍ତୁ ଆମେ ବହୁତ ବୟସ ସାର୍ 39।
ଆପଣ ବୟସ କେତେ? 39 ବୟସ ହେଇଗଲାଣି?
ଆଜ୍ଞା। ସାର୍, 39 ବର୍ଷରେ ବି ମଧ୍ୟ ଏ ସରକାର, ବିଜେପି ସରକାର ଟୋଟାଲ ଆମ କଥା ଶୁଣୁନାହିଁ। ଆମର ପୋଷ୍ଟ ବର୍ତ୍ତମାନ 2790 ପୋଷ୍ଟ ଆଗକୁ ଭାକାନ୍ସି ରହିଛି, ଅଛି। ବର୍ତ୍ତମାନ ଭାକାନ୍ସି 4000 ପୋଷ୍ଟ ଅଛି। ତଥାପି ଆମ ସରକାର ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହିଁ ଏବଂ ଆମ କଥା ପଚାରୁନାହିଁ। ଭୋଟ ମାଗିଲା ବେଳକୁ କହୁଛି ଆମକୁ ଚାକିରି, ଆମକୁ ଭୋଟ ଦିଅ, ଆମେ ଚାକିରି ଦେବୁ। କିନ୍ତୁ ଭୋଟ ସରିଲା ପରେ ସରକାର ଆଜି ଏସି ରୁମ୍ରେ ଶୋଉଛି, କିନ୍ତୁ ଆମେ ଏଠି ଆସି ଘରରେ ହତସତ ହେଇ ବସିଛୁ। ଆମେ ଏସସି ଏସଟି ପିଲା, ଆମେ ଆମ ପାଖରେ ଗରିବ ପିଲା, ଆମେ ପାଠ ପଢ଼ିଛୁ, ବସିଛୁ, ଚାକିରି ପଢ଼ିଛୁ। କିନ୍ତୁ ସରକାର, ଏ ସରକାର, ଏ ମୋହନ ସରକାର ଏସି
ହଁ, କୁହନ୍ତୁ, ସେ କହିବା ନ
ଏ ମୋହନ ସରକାର।
ଆଚ୍ଛା, ଆପଣଙ୍କୁ ଯଥେଷ୍ଟ ବୟସ ବି ଅଧିକା ହେଇଯାଇଛି।
AC ରୁମରେ କାହିଁକି ବସିଛ?
ଆପଣ ଅଲଗା କିଛି ବିକଳ୍ପ ବାଛି ନଥାନ୍ତି ରୋଜଗାର ପନ୍ଥା?
ବର୍ତ୍ତମାନ ମୁଁ ଶିକ୍ଷକ ଛଡ଼ା ଆଉ କିଛି ଚାକିରି ଛଡ଼ା ମୁଁ କିଛି କରିପାରିବିନି। ମୁଁ ଯଦି କରିଥାନ୍ତି, ଚାକିରି ଷ୍ଟ୍ରାଇକ୍ କଣ ଆସିଥାନ୍ତି। ମୁଁ ଯଦି କରିଥାନ୍ତି, ମୁଁ ଷ୍ଟ୍ରାଇକ୍ କଣ ଆସିଥାନ୍ତି। ମୁଁ ବର୍ତ୍ତମାନ ଚାକିରି ମୋର ହକଦାର, ଚାକିରିଟା ମୋର ଯେମିତି ମୋହନ ସରକାର, ମୁଁ ତୁମକୁ କହୁଛି।
ଆଚ୍ଛା, ଆପଣ ଏକ ରହୁଛନ୍ତି ଏସସି ଏସଟି, ସେକେଣ୍ଡ ରହୁଛନ୍ତି ହ୍ୟାଣ୍ଡିକ୍ରାଫ୍ଟ। ସରକାର ମଧ୍ୟ ଏସଟିରୁ ଯାଉଛନ୍ତି। ସରକାର ତ ଆପଣଙ୍କ ଦୁଃଖ ତ ଜଲ୍ଦି ଶୁଣିବା କଥା କୁହାଯାଉଛି, ଲୋକଙ୍କ ସରକାର ଜଲ୍ଦି ଶୁଣୁଛନ୍ତି।
ସରକାର କହିଦଉଛନ୍ତି, କିନ୍ତୁ କାମରେ କରୁନାହାନ୍ତି। ସେখানে ପ୍ରତି ଭୋଟକୁ 5 ଲକ୍ଷ ଟଙ୍କା ନେଇ କହୁଛନ୍ତି ୱିନ୍ କରିବ ବୋଲି, କିନ୍ତୁ ଏଠି ଆମର ପିଲାମାନେ, ଏଠି ନିରୀହ ପିଲାମାନେ ଏଠି ବସୁଛନ୍ତି କାହିଁକି? ହେ ମୋହନ ସରକାର, ତୁମେ କୋଉଠି ଅଛ? ଆଜି ଆମ କଥା ଶୁଣ, ନହେଲେ ଏଇଟା ହେଉଛି ଆମର ଶେଷ ସମୟ। ଯଦି ଏହା ପରେ ଷ୍ଟ୍ରାଇକ୍ ନ କରିବୁ, ୟା ପରେ ଆମକୁ ପୋଷ୍ଟ ନ ଦେବ, ତାହେଲେ ଆମେ ରାଜରାସ୍ତାରେ ଆସି ଆସିବୁ। ପୁଣି 800 ପୋଷ୍ଟ କମେଇ ଦେଇଛ, 800 ପୋଷ୍ଟ ବଢ଼ାଅ। ତୁମେ 800 ପୋଷ୍ଟ ବଢ଼ାଇଲେ ଆମେମାନେ ଚାକିରି କରିବୁ। ତୁମେ ନା।
ଆଚ୍ଛା, ଆପଣ ବାହା ହେଇଛନ୍ତି? ମାନେ କଣ ଚାକିରି ପାଇଁ ବାହା ହେଇପାରିଲେନି?
କାହିଁକି ବାହାରିଲେ କ'ଣ କରିବୁ? ଆମକୁ ମାନେ ଝିଅ କିଏ ଦବ? ଏ ସରକାର ଆମକୁ କିଏ ଝିଅ ଦବ? ତ ଚାକିରି କଲେ ସିନା ଝିଅ ଦବ। ଆମେ ଯୋଉଠିକି ଝିଅ ଖୋଜିବାକୁ ଯିବୁ, କହିଲେ ଚାକିରି ନାହିଁ। ଝିଅ କାହିଁକି ବାହାରିକି ଆମେ ହତସ ଦେବୁ? ଏ ସରକାର ଏସି ରୁମରେ ଶୋଇଛନ୍ତି, କିନ୍ତୁ ଆସି ଆମେ ଏଠି ଖରାତରେ ବସିଛୁ। ପିଲାମାନେ ବହୁତ ଦୁଃଖ କଷ୍ଟରେ ଆସି ଏଠି ପାଠ ପଢୁଛି। ପ୍ରତି ଝିଅମାନେ ଆସି ଏଠି ବସୁଛନ୍ତି। କାହିଁକି ସରକାର ଏ ସବୁ କଷ୍ଟ ଦେଉଛନ୍ତି? ଆମେମାନେ ଏତେ କଷ୍ଟ କରି ପାଠ ପଢିଛୁ।
ସରକାରଙ୍କୁ କ'ଣ ଆଜି ଚେତାବନୀ ଦେଇକି ଯିବେ?
ସରକାର ଚେତାବନୀ ଦେବୁ, ଯଦି ଏଇ ମାସ ଭିତରେ ଆଉ ସବୁ ପୋଷ୍ଟ ନ ବଢ଼ାନ୍ତି, ପୋଷ୍ଟ ନ ବାହାର କରନ୍ତି, ଆମେ ଆଗାମୀ ପୁଣି ମେ ମାସରେ ଆସି ଆମେ ଏଠି ଷ୍ଟ୍ରାଇକ୍ କରିବୁ, ଯେ ପର୍ଯ୍ୟନ୍ତ ଆମ ପୋଷ୍ଟ ନ ବାହାର କରୁଛନ୍ତି। ଏ ସରକାର, ମୋହନ ସରକାର, ଏ ସରକାର, ବିଜେପି ସରକାର, ଏ ଶିକ୍ଷାମନ୍ତ୍ରୀ, ତୁମେ କୋଉଠି ଅଛ? ବାହାରି ଆସ।